ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆପଣମାନେ ସମସ୍ତେ ଜାଣିଛନ୍ତି, କେନ୍ଦ୍ର ସରକାର ଏଇଥ ପେ କମିଶନ ଗଠନକୁ ମଞ୍ଜୁରୀ ଦେଇସାରିଛନ୍ତି। ଆଜିର ଟପିକ୍, ଏଇଥ ପେ କମିଶନ ଲାଗୁ ହେଲା ପରେ ଦରମା କେତେ ବଢ଼ିବ, ଦେଢ଼ ଗୁଣା, 2 ଗୁଣା ନା 3 ଗୁଣା, ସେ ସମ୍ପର୍କରେ ଆଜିର ଡିଟେଲ୍ସ ଆଲୋଚନା କରାଯାଇଛି। ପେ କମିଶନର ଦରମା ବୃଦ୍ଧି ସମ୍ପର୍କରେ ବିଶେଷଜ୍ଞ ମାନଙ୍କର ମତ, ପୂର୍ବ ପେ କମିଶନ ମାନଙ୍କର ଦରମା ବୃଦ୍ଧିର ରିପୋର୍ଟ, ଇଏ ସମସ୍ତ କଥାକୁ ଆଧାର କରି ଆଜିର ଭିଡ଼ିଓରେ କମ୍ପ୍ଲିଟ ଇନଫର୍ମେସନ ଆପଣମାନଙ୍କ ସାମ୍ନାରେ ରଖିବାକୁ ଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲଲାଗିଲେ ଲାଇକ୍ ଆଉ ସେୟାର କରିବେ, କମେଣ୍ଟସରେ ନିଜ ନିଜର ମତାମତ ଦେବେ। ଜାନୁଆରୀ 16 ତାରିଖ ମାନ୍ୟବର କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କଲେ, ଅଷ୍ଟମ ବେତନ ଆୟୋଗ ବା ଏଇଥ ପେ କମିଶନ ଗଠନକୁ ମାନ୍ୟବର ପ୍ରଧାନମନ୍ତ୍ରୀ ମଞ୍ଜୁରୀ ଦେଇଦେଇଛନ୍ତି। ପେ କମିଶନ ଗଠନ ହେଲା। ଏ ପେ କମିଶନ ତାର ଗୋଟେ ରିପୋର୍ଟ ପ୍ରସ୍ତୁତ କରିବ। ସେଥିପାଇଁ ପେ କମିଶନକୁ ବର୍ଷରୁ ଦେଢ଼ ବର୍ଷ ସମୟ ଲାଗିବ। ପେ କମିଶନ ଯୋଉ ରିପୋର୍ଟ ପ୍ରସ୍ତୁତ କରିବ, ସେ ରିପୋର୍ଟଟି ହେଉଛି କର୍ମଚାରୀ ମାନଙ୍କର ସାଲାରୀ ବା ପେ କେତେ ପରସେଣ୍ଟ ଇନକ୍ରିଜ ହବ, ପେ କମିଶନ ସ୍ଥିର କରିବ। ସେଇଟା କୁହାଯାଉଛି ଫିଟମେଣ୍ଟ ଫ୍ୟାକ୍ଟର। ତ ଏଇ ପେ କମିଶନ ଯେତେବେଳେ ରିପୋର୍ଟ ପ୍ରସ୍ତୁତ କରିବ ବା ସେ ଫିଟମେଣ୍ଟ ଫ୍ୟାକ୍ଟର ସ୍ଥିର କରିବା ପାଇଁ ଯିବ, ତ ସିଏ କେତେଟା କଥା ଉପରେ ଗୁରୁତ୍ୱ ଦବ, ଯାହାକି ଅତୀତରେ ଯୋଉ ପେ କମିଶନ ସବୁ ହେଇଛି ଏବଂ ଫିଟମେଣ୍ଟ ଫ୍ୟାକ୍ଟର ଯୋଉ ରିପୋର୍ଟ ବାହାର କରାଯାଇଥିଲା, ସେ ସବୁ କମିଶନରେ ସେଇ ଦୁଇଟି ନିୟମକୁ ଆଧାର କରିକି କରାଯାଇଛି। ଗୋଟେ ହଉଛି ଆଇଏଲସି, ଇଣ୍ଡିଆନ ଲେବର କନଫରେନ୍ସ, ଆଉ ଗୋଟେ ହଉଛି ଡକ୍ଟର ଆକ୍ରୁଡ ଫର୍ମୁଲା। ଏ ଦୁଇଟି ଫର୍ମୁଲା ଆଉ ନିୟମ ଆଧାରରେ ପେ କମିଶନ ତାର ଫିଟମେଣ୍ଟ ଫ୍ୟାକ୍ଟର ପ୍ରସ୍ତୁତ କରିଥାନ୍ତି। ଫିଟମେଣ୍ଟ ଫ୍ୟାକ୍ଟର ପ୍ରସ୍ତୁତ କଲା ବେଳେ ଏଇ ଦୁଇଟି ଫର୍ମୁଲା ଏବଂ ଦୁଇଟି ପୂର୍ବ ରିପୋର୍ଟକୁ ଆଧାର କରିକି କାଲକୁଲେସନ କରାଯାଏ। ଗୋଟେ ହଉଛି ଡିଏ, ଆଉ ଗୋଟେ ହଉଛି average percentage of salary increase for the last pay commission. ତାମାନେ ଡିଏ ଏବଂ ଅତୀତରେ ଯେତେଟା ପେ କମିଶନ ହେଇଛି, ସେ ପେ କମିଶନ ମାନଙ୍କର ଯୋଉ ସାଲାରୀ ଇନକ୍ରିଜ ପରସେଣ୍ଟେଜ, ତାର ଏଭରେଜ ବାହାର କରାଯିବ। ଏ ଦୁଇଟି କଥାକୁ ନେଇ ଏକ୍ରୁଡ ଫର୍ମୁଲା, ଆଇଏଲସି ନିୟମ ଅନୁସାରେ ଫିଟମେଣ୍ଟ ଫ୍ୟାକ୍ଟର କାଲକୁଲେସନ କରାଯାଏ। ବର୍ତ୍ତମାନ ଡିଏ ଉପରେ ଆମେ ଆଲୋଚନା କରିବା। ଡିଏ କେମିତି ବୃଦ୍ଧି ହୁଏ? ଡିଏ ବୃଦ୍ଧି ନିର୍ଭର କରେ ଏଆଇସିପିଆଇ ଆଇଡବ୍ଲ୍ୟୁ ର ରିପୋର୍ଟ ଅନୁସାରେ ବା ଏଆଇସିପିଆଇ ଇଣ୍ଡେକ୍ସ ଅନୁସାରେ। ଏଆଇସିପିଆଇ ଇଣ୍ଡେକ୍ସ କଣ ନା ବଜାରର ଦରଦାମ ବୃଦ୍ଧିକୁ ଲକ୍ଷ୍ୟ କରି ପ୍ରତି ମାସ, ପ୍ରତି ବର୍ଷ ଏଆଇସିପିଆଇ ସିଏ ତାର ଗୋଟେ ରିପୋର୍ଟ ପ୍ରସ୍ତୁତ କରିଥାଏ। ତାକୁ ଆଧାର କରିକି ବାର୍ଷିକ ଦୁଇଥର ଡିଏ ବୃଦ୍ଧି ନିଷ୍ପତ୍ତି ହେଇଥାଏ। ଏ ଡିଏ ବୃଦ୍ଧିକୁ ଫିଟମେଣ୍ଟ ଫ୍ୟାକ୍ଟର କାଲକୁଲେସନ କଲାବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହିସାବରେ ଗଣନା କରାଯାଏ। ବର୍ତ୍ତମାନ ଡିଏ କେତେ ଅଛି ନା 53%। ତ ପେ କମିଶନ ଲାଗୁ ହବ 1/1/2026 ଠାରୁ। ତ 1/1/2026 ସୁଦ୍ଧା କେତେ ପରସେଣ୍ଟ ଡିଏ ବୃଦ୍ଧି ହବ, ଏଟା ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଥାଏ ଫିଟମେଣ୍ଟ ଫ୍ୟାକ୍ଟର କାଲକୁଲେସନ କଲାବେଳେ। ତ ଆମେ ଯଦି ଗତ 5 ବର୍ଷର ରିପୋର୍ଟକୁ ଆଧାର କରିବା, ତାହେଲେ ଆଭରେଜ 10% ପ୍ରତିବର୍ଷ ଡିଏ ବୃଦ୍ଧି ହେଉଛି। ତ ସେଇଭଳି ହିସାବରେ ଆମେ 1/1/2026 ସୁଦ୍ଧା ଯଦି ଡିଏ ବୃଦ୍ଧି କଥା ଆକଳନ କରିବା, ଆନୁମାନିକ 60ରୁ 65% ଡିଏ ବୃଦ୍ଧି ହବ। ତ ଆମେ ଏଠି ଫିଟମେଣ୍ଟ ଫ୍ୟାକ୍ଟର ଯେହେତୁ କାଲକୁଲେସନ କରିବା, ତ ଏଠି ଗୋଟେ ଆନୁମାନିକ ଆମେ ଧରିନେବା, ଧରିନିଅନ୍ତୁ 1/1/2026 ସୁଦ୍ଧା ଡିଏ 60%ରେ ପହଞ୍ଚିବ। ଦ୍ୱିତୀୟ ମୁଖ୍ୟ କଥା ହଉଛି, ଲାଷ୍ଟ ଯେତେଟା ପେ କମିଶନ ଯାଇଛି, ସେ ପେ କମିଶନ ମାନଙ୍କର ଯେତେ ପରସେଣ୍ଟ ଇନକ୍ରିଜ ହେଇଛି, ସେ ସବୁର ଗୋଟେ ଆଭରେଜ ପରସେଣ୍ଟେଜ ବାହାର କରାଯିବ। ବର୍ତ୍ତମାନ ଯେତେଟା ଲାଷ୍ଟ ପେ କମିଶନ ଯାଇଛି, ସେମାନଙ୍କର ଇନକ୍ରିଜ ପରସେଣ୍ଟେଜ କେତେ ଏବଂ ଆଭରେଜ କେତେ ହଉଛି, ସେଇଟାକୁ ଆମେ ଦେଖିନେବା ସେ ରିପୋର୍ଟଟାକୁ। ପେ କମିଶନ ଏବଂ ପରସେଣ୍ଟେଜ ପେ ଇନକ୍ରିଜ ରେକମେଣ୍ଡେଡ, କେତେ କେତେ ପରସେଣ୍ଟେଜ ବଢିଥିଲା। ତ ଦେଖନ୍ତୁ, ସେକେଣ୍ଡ ପେ କମିଶନରେ 14.20%, ଥାର୍ଡ ପେ କମିଶନରେ 20.60, ଫୋର୍ଥ ପେ କମିଶନରେ 27.60, ଫିଫ୍ଥ ପେ କମିଶନରେ 31%, ସିକ୍ସ ପେ କମିଶନରେ 54%, ସେଭେନ୍ଥ ପେ କମିଶନରେ 14.27%, ଯୋଉଟା କି 2.57 ଟାଇମ୍ସ ହେଇଥିଲା। ତ ୟାର ଆଭରେଜ ବାହାର କଲା ବେଳକୁ ହଉଛି କେତେ? 26.9%, ବା ସେଇଟାକୁ ଆମେ 27% ବୋଲି ଧରିବା। ଫିଟମେଣ୍ଟ ଫ୍ୟାକ୍ଟର କାଲକୁଲେସନ କଲା ବେଳେ 1/1/2026 ସୁଦ୍ଧା ଡିଏ କେତେ ବୃଦ୍ଧି ହବ, ଆମେ ଏଠି ଆନୁମାନିକ ଧରିଛନ୍ତି 60%।
ଏବଂ average percentage of salary increase last pay commission ଯେତେଟା ଯାଇଛି, ସେମାନଙ୍କର ଆଭରେଜ ପରସେଣ୍ଟେଜ କେତେ, ସେ ଆଭରେଜ ପରସେଣ୍ଟେଜ ଆଉ ଇଏ ଡିଏ, ଏ ଦୁଇଟି କଥାକୁ ନେଇ ଫିଟମେଣ୍ଟ ଫ୍ୟାକ୍ଟର କାଲକୁଲେସନ ହବ। ତ ତାର ଫର୍ମୁଲା ଅଛି। ସେ ଫର୍ମୁଲା ଅନୁସାରେ ମୁଁ ଆପଣଙ୍କ ସାମ୍ନାରେ ଲାଇଭ କାଲକୁଲେସନ କରିକି ଦେଖାଉଛି। ବର୍ତ୍ତମାନ ଆମେ expected fitment factor calculator for eighth pay commission, ଅଷ୍ଟମ ବେତନ ଆୟୋଗର ଫିଟମେଣ୍ଟ ଫ୍ୟାକ୍ଟର ଏଠି କାଲକୁଲେସନ କରିବା। ଫର୍ମୁଲା ଅନୁସାରେ ଏଠି ଅନଲାଇନରେ ଏଇଠି ଆମକୁ ଦେବାକୁ ପଡିବ expected DA percentage as on 1/1/2026 ଏବଂ expected percentage pay increase by eighth pay commission। Last pay commission ମାନଙ୍କର ଯୋଉ ଆଭରେଜ ବାହାରିଥିଲା, ସେ ଆଭରେଜଟା ଏଠି ଦେବାକୁ ପଡିବ। ତ ବର୍ତ୍ତମାନ ଆମେ ଆନୁମାନିକ ଧରିଥିଲେ କେତେ ପରସେଣ୍ଟ ଡିଏ ବଢିବ ନା 60%। 60% ଦେଇଦେଲେ ଏବଂ ଲାଷ୍ଟ ପେ କମିଶନ ମାନଙ୍କର ଆଭରେଜ ଇନକ୍ରିଜ ପରସେଣ୍ଟେଜ କେତେ ବାହାରିଥିଲା ନା ଆମେ ସେଟାକୁ 27 ବାହାରିଥିଲା। ତ ଏଇ ଦୁଇଟା ଦେଲା ପରେ ଏଠି ଫିଟମେଣ୍ଟ ଫ୍ୟାକ୍ଟର ବାହାରି ଆସିଲା 2.03। ତାର ଅର୍ଥ 2.03 times fitment factor ଆସିଲା। ବର୍ତ୍ତମାନ ଆମେ ଫିଟମେଣ୍ଟ ଫ୍ୟାକ୍ଟର କେତେ ବାହାରିଲା ଜାଣିଗଲେ। ଆମେ ଯୋଉ ଆନୁମାନିକ ଡିଏ ଧରିଥିଲେ 60% ଆଉ ଏ ଯୋଉ ଏଭରେଜ ପରସେଣ୍ଟେଜ ବାହାରିଲା ଲାଷ୍ଟ ପେ କମିଶନ ମାନଙ୍କର, ଆକୁ ନେଇକି ବର୍ତ୍ତମାନ କାଲକୁଲେସନ ଫର୍ମୁଲା ଅନୁସାରେ ଆମେ କରିକି ପାଇଲେ କେତେ? 2.03 ଟାଇମ୍ସ। ତା ମାନେ 2.03 ଗୁଣ। ତାକୁ ଆମେ ଧରିନେବା ଦୁଇ ଗୁଣ। ତ ବର୍ତ୍ତମାନ ଏ ଦୁଇ ଗୁଣ ଯୋଉ ବାହାରିଲା, ସେଭେନ୍ଥ ପେ କମିଶନରେ ବେସିକ ଯାହାର ଯେତିକି ବର୍ତ୍ତମାନ ରହିଛି ବା 1/1/2026 ସୁଦ୍ଧା ଯେତିକି ବେସିକ ହବ, ସେଇ ବେସିକର ଦୁଇ ଗୁଣା ଏଇଟ ପେ କମିଶନର ବେସିକ ହେଇଯିବ। ଏବେ ଆପଣ ଆପଣଙ୍କର ବେସିକ ନିଶ୍ଚିତ ଭାବରେ କାଲକୁଲେସନ କରିପାରିବେ। ତା ସହିତ କଣ ମିଳିବ ନା ହାଉସ ରେଣ୍ଟ ମିଳିବ ଏବଂ କେନ୍ଦ୍ର ସରକାର କର୍ମଚାରୀ ମାନଙ୍କର ଯୋଉ ଯୋଉ ଆଲାଉନ୍ସ ମିଳୁଛି, ସେଗୁଡା ମଧ୍ୟ ମିଳିବ। କିନ୍ତୁ ଡିଏଟା ସେଇଠୁ ଜିରୋ ହେଇଯିବ। ପୁଣି ପ୍ରତି 6 ମାସରେ ଡିଏ ବୃଦ୍ଧି ସରକାର ଘୋଷଣା କଲେ ସେଇ ବେସିକ ଉପରେ ଡିଏ ମିଳିବ। ଏବେ ଆପଣ ନିଜେ ନିଜର ଦରମା କେତେ ହବ ଏଇଟ ପେ କମିଶନରେ ନିଶ୍ଚିତ ଭାବରେ କାଲକୁଲେସନ କରିପାରିବେ ବୋଲି ମୋର ଆଶା। ଫିଟମେଣ୍ଟ ଫ୍ୟାକ୍ଟର ଫର୍ମୁଲା ଅନୁସାରେ ଆପଣଙ୍କ ସାମ୍ନାରେ ମୁଁ ଲାଇଭ କରିକି ଦେଖେଇଦେଲି, 2.03 ଟାଇମ୍ସ ଆସୁଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କର କମେଣ୍ଟସ୍ ନିହାତି ମୋର ଆବଶ୍ୟକ। ନିଶ୍ଚିତ ଭାବରେ ଭିଡ଼ିଓର କମେଣ୍ଟସ୍ ଦେବେ ବୋଲି ମୁଁ ଆଶା ରଖୁଛି। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।